ଆଇଫୋନକୁ କେନ୍ଦ୍ର କରି ନୁହେଁ ବରଂ ଅନ୍ୟ କାରଣ ପାଇଁ ମହାରାଷ୍ଟ୍ରରେ ଚାଲିଯାଇଛି ଗୋଟିଏ ପରିବାରର ୩ ସଦସ୍ୟଙ୍କ ଜୀବନ। ବାପା ମା ଅଲଗା ରହୁଥିବା ହେତୁ ମାନସିକ ଦୁଶ୍ଚିନ୍ତାରେ ଥିଲା ୧୯ ବର୍ଷର ପୁଅ କୁନାଲ ଚାନ୍ଦଗୁଡେ। ସେ ଚାହୁଁଥିଲା ବାପା ମା ଏକାଠି ରୁହନ୍ତୁ, ମାତ୍ର ତାହା ସମ୍ଭବ ନ ହେବାରୁ ସେ ଆତ୍ମହତ୍ୟା କରିବା ପାଇଁ ଚାହିଁଥିଲା। ତାକୁ ବଞ୍ଚାଇବାକୁ ଯାଇ ବାପା ମୁରଲୀଧର ଖସି ପଡ଼ିଥିବା ବେଳେ ଦୁଃଖରେ ମ୍ରିୟମାଣ ମା ସଙ୍ଗୀତା ବି ତଳକୁ ଡେଇଁ ପଡ଼ିଥିଲେ। ଘଟଣା ଘଟିଥିଲା ମହାରାଷ୍ଟ୍ର ଛତ୍ରପତି ସମ୍ଭାଜୀ ନଗରର ଖୁଆଦିଆ ପର୍ବତରେ। ମୁରଲୀ ଓ ସଙ୍ଗୀତାଙ୍କ ମଧ୍ୟରେ ୨୨ ବର୍ଷ ତଳେ ହୋଇଥିଲା ପ୍ରେମ ବିବାହ। ଏହି ବିବାହକୁ ବିରୋଧ କରିଥିଲେ ମୁରଲୀଙ୍କ ପରିବାର। ବିବାହ ପରେ ସ୍ୱାମୀ ସ୍ତ୍ରୀ ଅଲଗା ରହୁଥିବାରୁ ଚିନ୍ତାରେ ଥିଲା କୁନାଲ। ଘଟଣା ଦିନ କୁନାଲ ପଢୁଥିବା ପ୍ରତିଷ୍ଠାନକୁ ନଯିବାରୁ ପ୍ରତିଷ୍ଠାନ ପକ୍ଷରୁ ମାଙ୍କୁ ସକାଳ ୯ଟାରେ ଖବର ଦିଆଯାଇଥିଲା। ତେବେ ସକାଳ ୧୦ଟାରୁ ୧୦:୩୦ ଭିତରେ କୁନାଲର ଲୋକେସନ ପାହାଡ଼ ଉପରେ ଥିବା ଟ୍ରାକ୍ କରାଯାଇଥିଲା। ଦିନ ୧ଟା ବେଳେ ଏହି ମର୍ମନ୍ତୁଦ ଘଟଣା ଘଟିଥିଲା। ସେପଟେ ପରିବାରରେ ଥିବା ପୋଷା କୁକୁର ସେରୁକୁ ଉଦ୍ଧାର କରାଯାଇଛି। ତାକୁ ଏକ ପ୍ରାଣୀ କଲ୍ୟାଣ କେନ୍ଦ୍ରରେ ରଖାଯାଇଛି।